ଓଡ଼ିଆ ଆଲପୁର ଠାରେ ସ୍ୱସ୍ତି ଚିଲିକା ରିସୋର୍ଟର ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତର ଚିଲିକା କୂଳରେ ଥିବା ସ୍ୱସ୍ତି ଚିଲିକା ରିସୋର୍ଟର ଷଷ୍ଠତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱସ୍ତି ଚିଲିକା ରିସୋର୍ଟ ପରିସର ମଧ୍ୟରେ କର୍ମଚାରୀଙ୍କୁ ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସ୍ୱସ୍ତି ଗ୍ରୁପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ରହି ସ୍ୱସ୍ତି ଚିଲିକା ରିସୋର୍ଟର 6 ବର୍ଷ ପୂର୍ତ୍ତି ଅବସରରେ ପ୍ରଦୀପ ପ୍ରଜ୍ୱଳନ କରି କେକ୍ କାଟି ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ ରିସୋର୍ଟ ନିକଟରେ ଥିବା ମା କାଳିଜାଇ ଦେବୀଙ୍କର ଅପାର କରୁଣାରୁ କିଛି ବର୍ଷ ମଧ୍ୟରେ ସ୍ୱସ୍ତି ଚିଲିକା ରିସୋର୍ଟ ଏକ ଅନ୍ତର୍ଜାତୀୟ ବିବାହ ଗନ୍ତବ୍ୟ ସ୍ଥଳ ଭାବରେ ପରିଚୟ ସୃଷ୍ଟି କରିପାରିଛି ଏବଂ ରିସୋର୍ଟର କର୍ମଚାରୀଙ୍କର ନିଷ୍ଠାପର ପରିଶ୍ରମ ଏବଂ ଉତ୍ତମ ବ୍ୟବହାର ଯୋଗୁଁ ଏହି ସଫଳତାର ପାହାଚ ଛୁଇଁ ପାରିଛି ବୋଲି କହିଥିଲେ।
6 ବର୍ଷ ପୁରିଲା ସ୍ୱସ୍ତି ଚିଲିକା ରିସୋର୍ଟକୁ। ଏଇ 6 ବର୍ଷ ଭିତରେ ସ୍ୱସ୍ତି ଚିଲିକା ରିସୋର୍ଟ ସାରା ପୃଥିବୀ ସାରା ନାଁ କମେଇଲା। ଏଠି ଆମେ ଯାହା ଆଶା କରୁଥିଲୁ ଯେ ପୃଥିବୀରୁ ସବୁଆଡ଼ୁ ଲୋକ ଆସିବେ, ଆଜି ଓଡ଼ିଶାକୁ ସ୍ୱସ୍ତି ଚିଲିକା ରିସୋର୍ଟକୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ୱେଡ଼ିଂ ଡେଷ୍ଟିନେସନ୍ ହିସାବରେ କନଭର୍ଟ ହେଇସାରିଛି। ପୁଅ ଆସୁଛି ଇଂଲଣ୍ଡରୁ, ଝିଅ ରହୁଛି ଇଣ୍ଡିଆରେ, ସେ ପ୍ରକାର ବାହାଘର ବି ହେଉଛି ଏଠି। ତ NRI ମାନେ ବହୁତ ଏନକରେଜ୍ କରୁଛନ୍ତି ଆଉ ବହୁତ ଇଣ୍ଡିଆ ସାରା, ବହୁତ ମହାରାଷ୍ଟ୍ରରୁ, ପୁନେ, ଚେନ୍ନାଇରୁ, ସବୁଆଡ଼ୁ ଲୋକ ୱେଡ଼ିଙ୍ଗସ୍ ପାଇଁକି ଏଠିକି ଆସୁଛନ୍ତି। ସ୍ୱସ୍ତି ଚିଲିକା ରିସୋର୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ୱେଡ଼ିଂ ଡେଷ୍ଟିନେସନ୍ ହିସାବରେ କନଭର୍ଟ ହେଇଯାଇଛି। ଏ ଯେଉଁ ଗାଁରେ ହେଇଛି ଆମର ପଥରା ଆଉ ବେଜିପୁଟ, ଓଡ଼ିଆ ଆଲପୁର, ଏଠିକା ଗାଁ ଲୋକ ବି ଚାକିରି କରୁଛନ୍ତି। ଲୋକାଲ ଲୋକଙ୍କୁ ରୋଜଗାର ଦେଇପାରିଛି। ଲୋକାଲ ଲୋକଙ୍କ ବଳରେ ସ୍ୱସ୍ତି ଚିଲିକା ରିସୋର୍ଟ ଠିଆ ହେଇଛି।
ଆଜ୍ଞା, ଠିକ୍ କହିଛନ୍ତି। ସ୍ୱସ୍ତି ରିସର୍ଟ ତା'ର ସିକ୍ସଥ ଆନୁଆଲ୍ ଡେ ସେଲିବ୍ରେଟ୍ କରୁଛି। 6 ବର୍ଷ ଭିତରେ ଆମେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି ଯାଇଛୁ ଏବଂ ଆମର ପିଲାମାନେ, ୱାର୍କର୍ସ, କୋ ୱାର୍କର୍ସ ଯେଉଁମାନେ କାମ କରୁଛନ୍ତି, ସେ ଆମର ବହୁତ ବଡ଼ ସାହସ, ଦମ୍ଭ ମଧ୍ୟ। ଏବଂ ଲୋକାଲିଟି, ଆମର ଏଇ ଗାଁ ଏବଂ ଲୋକାଲ ଲୋକ ଏବଂ ମିଡ଼ିଆ ଭାଇମାନେ ବି ଆମକୁ ବହୁତ ସମୟରେ ବହୁତ ସାହାଯ୍ୟ ସହଯୋଗର ହାତ ବି ବଢ଼ାଇଛନ୍ତି। ଏବଂ ଆମେ ଆଶା କରୁଛୁ କି ଏଇ ଯେଉଁ ଜର୍ଣ୍ଣି ସ୍ୱସ୍ତି ଚିଲିକା ରିସୋର୍ଟର ଆରମ୍ଭ ହେଇଛି ଏବଂ ମା କାଳିଜାଇଙ୍କ ଭରସାରେ ଏଇ ଜର୍ଣ୍ଣି ବହୁତ ଆଗକୁ ଯିବ। ବିଶ୍ୱାସ ଥିଲା ଆମର CMD ସାର୍ଙ୍କର ଯେଉଁ ଭିଜନ୍ ଥିଲା କି ସ୍ୱସ୍ତି ଚିଲିକା ରିସୋର୍ଟସକୁ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଲଞ୍ଚ କରାଇବୁ ବୋଲି, ଏବଂ ସେଥିରେ ଆମେ ସକ୍ସେସ୍ ହେଇଛୁ, କାହିଁକି ନା ଆମେ ଯେଉଁ ହିସାବରେ ଗେଷ୍ଟଙ୍କୁ ସର୍ଭିସ୍ ଦେଇଛୁ, ଗେଷ୍ଟଙ୍କ ମନକୁ ଜିଣିପାରିଛୁ ଏବଂ ଆମର ସହକର୍ମୀମାନେ ଯେଉଁ ହିସାବରେ ଏକଜୁଟ ହେଇକି କାମ କରିଛନ୍ତି, ତାହା ଆମକୁ ସଫଳତା ପାହାଚରେ ଆଗକୁ ନେଇଯାଇପାରିଛି।
ଏହି କାର୍ଯ୍ୟକ୍ରମରେ ସ୍ୱସ୍ତି ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ପ୍ରିୟନାଥ ବେହେରା, ସ୍ୱସ୍ତି ପ୍ରିମିୟମର ଜେନେରାଲ ମ୍ୟାନେଜର ସୁମିତ ଦାସଗୁପ୍ତା, ସ୍ୱସ୍ତି ଗ୍ରାଣ୍ଡର ଜେନେରାଲ ମ୍ୟାନେଜର କୌଶିକ ଚକ୍ରବର୍ତ୍ତୀ, ସ୍ୱସ୍ତି ଗ୍ରୁପ ଜେନେରାଲ ମ୍ୟାନେଜର ପବିତ୍ର ବେହେରା, ସ୍ୱସ୍ତି ଚିଲିକା ରିସୋର୍ଟ ଜେନେରାଲ ମ୍ୟାନେଜର ପ୍ରମୋଦ ତିୱାରୀ, ଓମ୍ ଗୋପାଳପୁର ପାଲମ ରିସୋର୍ଟର ଅରୁଣ କୁମାର ରୟ, ସ୍ୱସ୍ତି ଟ୍ରାଭେଲ୍ସ DGM Shibashish Mohanty, DGM sales Debashish Mohanty, corporate HR Nihar Ranjan Sahu ଏବଂ ସ୍ୱସ୍ତି ଚିଲିକା ରିସୋର୍ଟର HR ମ୍ୟାନେଜର ଆଦିତ୍ୟ ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
About the Swasti Chilika Resort, it is a like destination wedding hub actually. You will see it's a very peaceful place, and like I can assume it's like Goa या फिर हम कहीं और बात करें, don't go anywhere. Chilika Resort is there. Team are very young. We are very passionate about the services. We have the excellent chef. We have excellent team who are totally dedicated for the hospitality. So please try at least once for the Swastik Chilika Resort. We are looking to like increase our room inventory. Just we are working on that, and we are planning to like provide more and more and best hospitality service actually.
देखिए, स्वस्ति का जो विज़न है वो हमेशा best hospitality provide towards the guest, right? ये आगे ये विज़न रहेगा कि गेस्ट जो आएंगे वो कैसे खुश रहेंगे। अपना जो हॉस्पिटैलिटी है उड़ीसा में बेस्ट है और इसको हम बेस्ट टू बेस्ट करेंगे। हमारे पास जो टीम है वो बहुत यंग है, as per our GM sir already told you। और हमारा जो स्टाफ है वो हमेशा 24x7 ready रहते हैं गेस्ट को प्रॉपर हॉस्पिटैलिटी प्रोवाइड करने।
ପରେ ସ୍ୱସ୍ତି ଗ୍ରୁପର ଅଧ୍ୟକ୍ଷ ଶ୍ରୀ ମହାନ୍ତି ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ସିଲ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.